ଆଳୁ ପରଟା ପ୍ରିନ୍ସ ପାଇଁ କରିଥିଲି, ପ୍ରିନ୍ସ ନେଇକି ଗଲା। ଆଉ ଅଛି ଗୋଟେ ଆଉ ଆଳୁ ପରଟା, ତାକୁ ଛାଡ଼ି ସାରିଲେଣି, ସ୍କୁଲ ଗଲାଣି ହେରି। ଆଉ ଗୋଟେ ଏଇଟା ଅଛି, କରିଦେବି, ଥୋଇଦେବି, ସବୁ ପରିଷ୍କାର କରିଦେବି। ପ୍ରିନ୍ସ ପଳେଇଲା ସ୍କୁଲ। I card prince ଛାଡ଼ିକି ଯାଇଛି ହେରି। ଏତେ ତରତରରେ ଆଜି, ମାନେ ଶୀତକୁ ଉଠୁନି, ଲେଟ୍ ହେଇଯାଉଛି, 8ଟା ହେଇଗଲାଣି ବୋଲି ପଳେଇଲା ଛାଡ଼ିକି, I card ଛାଡ଼ିକି ଗଲାଣି ହେରି। ପ୍ରିନ୍ସ ତ ଗଲାଣି ହେରି ସ୍କୁଲ, ତା ପାଇଁ ଆଳୁ ପରଟା କରିଦେଲି, ସେ ନେଇକି ଗଲା। ଆଉ ଟିକେ ଆଳୁ ପରଟା ବଞ୍ଚିଥିଲା, ମୁଁ ଟିକେ ଆଉ ଟିକେ କରିଦେଲି ଆଉ ଦୁଇଟା। ଆଉ ମୋର ସବୁ କାମ ସରିଗଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କ'ଣ କହିବି, ଆପଣମାନେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, ନିଶ୍ଚୟ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଟିକେ ଯେମିତି ଆଗକୁ ଯାଇପାରିବି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ସକାଳ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ସରିଗଲା, ପ୍ରିନ୍ସ ପଳେଇଲା ସ୍କୁଲ, ଏଇଟା ସବୁ କ୍ଲିନ୍ କରିଦେବି। ଭାତ ବସେଇଛି, ଭାତ ହେଇଗଲାଣି, ଡାଲମା ଏପଟେ ବସେଇଛି। ଆଜି ଡେକ୍ଚିରେ ଡାଲମା କରିଛି, ପ୍ରେସରରେ ସବୁବେଳେ କଲେ ଟେଷ୍ଟ ଆସୁନି, ସେଥିପାଇଁ ଡେକ୍ଚିରେ କରିଛି ଆଜି। ଡାଲମା ବି ସିଝିଗଲାଣି, ବନ୍ଦ କରିଦେବା। କଲରା କାଟିକି ଥୋଇଛି, ତାକୁ ଭାଜିବି। ଶାଗ ବାଛିକି ଥୋଇଛି, ତାକୁ ଭାଜିବି। ଆଉ ଗୋଟେ କୋବି ଅଧା କାଟିକି ପକେଇଛି, କୋବି ଆଳୁ ଭାଜିବି। କୋବି ଆଳୁ ଭଜା ହେବ, ଶାଗ ଭଜା ହେବ, କଲରା ଭଜା ହେବ, ଭାତ ଡାଲମା। ତ ନାହିଁ, ସ୍କୁଲକୁ ଯାଇଛି, ମୁଁ ଏକୁଟିଆ ଘରେ। ଆଉ ଏମିତି ରୋଷେଇବାସ କରୁଛି ବସିକି। ଆଉ ସବୁ କାଟି ସାରିଲିଣି, ଖାଲି କୋବି କାଟି ଦେଇଛି, ଆଉ ଆଳୁ ଗୋଟେ କାଟିବି, କୋବି ଆଳୁ ଭାଜିବି, ଏତିକି କରିବି। ଆଉ ହେଲାଣି 1:30, ରୋଷେଇ ଅଧା ହେଇଛି, ଫୁଲ୍ ହେଇନି, ରୋଷେଇ ସାରିବା। ଆଉ ମୁଁ ଆଜି ରେସିପିରେ ବନେଇବି କୋଶଳା ଶାଗ ଆଉ ନାଡ଼ି ବଡ଼ି ଭଜା, ପୁରା ସିମ୍ପଲ୍ ଆଉ ପୁରା ଅରୁଆରେ ସାଧାରେ ପୁରା କରିକି ଆଜି ମୁଁ ରେସିପିରେ ଆଜି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନେଇଛି କୋଶଳା ଶାଗ, କୋଶଳା ଶାଗ 2 ବୁଡ଼ା ନେଇଛି ଆଉ ବାଛି ଦେଇଛି ଭଲସେ, ମୁଁ ପରିଷ୍କାର କରିକି ଧୋଇ ବି ଦେଇଛି। ତାକୁ କାଟିଦେବି, ଏମିତି ଛୋଟ ଛୋଟ କରିକି କାଟିଦେଲି ଶାଗ, ଏମିତି ଛୋଟ ଛୋଟ କରିକି ଶାଗ କାଟିଦେଲି। କଡ଼େଇ ବସେଇଛି, ତେଲ ତାତିଗଲାଣି, ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଶୁଖିଲା ଲଙ୍କା ପକାଇବା। କେତେ ଜୋରେ ଫୁଟୁଛି, ଶୁଖିଲା ଲଙ୍କା ପକାଇବା, ଟିକେ ଭାଜିଦେବା। ତାପରେ ବଡ଼ି ପକାଇବା। ବଡ଼ିକି ଭଲ ଭାବରେ ଭାଜିଦେବା। ବଡ଼ି ଭାଜି ହେଇଗଲାଣି, ତାପରେ ଶାଗ ପକାଇବା। ଶାଗ ପକାଇ ସାରିକି ତାକୁ ଲେଉଟେଇଦେବା ଭଲ ଭାବରେ। ଶାଗ ବଡ଼ି ମିକ୍ସ କରିଦେବା।
ଏଇଟା ପୁରା ସିମ୍ପଲ୍ ରେସିପିଟା। ଆଉ ଏଇଟା ଅରୁଆରେ ଖାଇବେ, ଗୁରୁବାର, ଯେଉଁ ଉପାସରେ ବି ଖାଇ ହେବ, ସୋମବାର ହେଉ, ଗୁରୁବାର ହେଉ, ମଙ୍ଗଳବାର ହେଉ, ସବୁ ଉପାସରେ ଏଇଟା ଶାଗ ଭଜାଟା ଖାଇ ହେଇପାରିବ। ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭାଜିବା ଭଲ ଭାବରେ, ମିକ୍ସ କରିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଟିକେ ଘାଣ୍ଟୁଥିବେ, ଲେଉଟଉଥିବେ, ନହେଲେ ତଳୁ ଲାଗିଯିବ। ଶାଗ ଲାଗିଗଲେ ପିତା ଲାଗିବ, ଆଉ ଭଲ ଲାଗିବ। ସେଥିପାଇଁ ଶାଗ ଭାଜିଲା ବେଳେ ଜଗିକି ଠିଆ ହେବାକୁ ପଡ଼େ। ଶାଗ ଭଜା ହେଇଗଲା, ରେଡ଼ି। କେତେ ସୁନ୍ଦର ଦେଖାହେଉଛି କଲର୍, ବଢ଼ିଆ କଲର୍ ହେଇଛି ଶାଗର, ରେଡ଼୍ ରେଡ଼୍ ସବୁ। ଶାଗ ଭଜା ହେଇଗଲା, ତାକୁ କାଢ଼ିଦେବା। ଶାଗ ଭଜା କାଢ଼ିଦେଲି, ଦେଖନ୍ତୁ ଶାଗ ହେଇଗଲା, ପୁରା ପ୍ଲେଟ୍କୁ କାଢ଼ିଦେଲି। ଶାଗ ଭଜା ହେଇଗଲା, ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ବାସ୍ନା ବି ବଢ଼ିଆ ହେଉଛି। ଆଉ କୋଶଳା ଶାଗ ନାଡ଼ି ବଡ଼ି ଭଜା ଆପଣମାନେ ସବୁ ଓଷା ଉପାସରେ ଏଇଟା କରିକି ଖାଇପାରିବେ। ଏମିତି ଥରେ ଟ୍ରାଏ କରନ୍ତୁ ମୋ ରେସିପି, କରିକି କମେଣ୍ଟରେ କହିବେ କେମିତି ଲାଗୁଛି। ଶୁଖିଲା ଲଙ୍କା ଆଉ ଜିରା ଭାଜୁଛି, ତାକୁ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ କରିକି ଡାଲମାରେ ଦେବି। ମୁଁ ସବୁବେଳେ ଜିରା ଲଙ୍କା ଗୁଣ୍ଡ ମାନେ କରିକି ଷ୍ଟୋର୍ କରିକି ରଖିଥାଏ, ସରିଯାଇଛି, କରିନି, କାଲି କରିଦେବି, ରଖିଦେବି। ହେଇଗଲା ଜିରା ଲଙ୍କା ଭଜା, ତାକୁ ଗୁଣ୍ଡ ହେବ। ଜିରା ଲଙ୍କା ଗୁଣ୍ଡ ହେଇଗଲା। କଲରା ସିଝେଇ ଦେଇଛି, ସିଝିଗଲେ ଭାଜିବି। କୋବି ଆଳୁ ଭଜା ବସେଇଛି। ସବୁ ସରିଗଲାଣି, ଏପଟେ ରୋଷେଇ କରିକି ସବୁ ରଖିଦେଲି ଘୋଡ଼େଇକି। ଏଟାକୁ ସବୁ କ୍ଲିନ୍ କରିବି। କୋବି ଶାଗ ଏଟା ସବୁ ଫ୍ରିଜରେ ରଖିବା ହେବ। ଯାଉଛି ଛାତକୁ ଲୁଗା ତୋଳି। ପବନ ହେଉଛି ଏତେ ଜୋରେ, ବାତ୍ୟା ବାତ୍ୟା ଭଳିଆ ପବନ ହେଉଛି। ସବୁ କପଡ଼ା ଗୁଡ଼ିକି ନଷ୍ଟ ହେଇଗଲାଣି। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ପୁରା ଲୁଗାପଟା ସବୁ ଉଡ଼ି ଆଡ଼ିକିରି ହେଲାଣି, ତୋଳିଦେବା ଲୁଗା। ଦେଖନ୍ତୁ କେତେ ଫୁଲ ଫୁଟିଛି ତାଙ୍କ ଛାତରେ। ଆମର ବି ଏଠି କେତେ ଫୁଲ ଫୁଟିଛି। ବହୁତ ସାରା ଫୁଲ ଫୁଟିଛି, ବଢ଼ିଆ ପବନ ଦେଉଛି। ଥଣ୍ଡା ଥଣ୍ଡା ପବନ ଦେଉଛି। ଲୁଗାପଟା ସବୁ ତୋଳି ସାରିକି ଯାଉଛି ଘରକୁ। ଓହୋ, ପଡ଼ିଯିବି। ବାଢ଼ିଛି, ଭାତ ଖାଇବି। ଭାତ, କୋବି ଆଳୁ ଭଜା, ଶାଗ ଭଜା, କଲରା ଭଜା, ଡାଲମା।
ଦେଖନ୍ତୁ, ଖାଉଛି ଅକେଲା ଅକେଲା ବାଦାମ ଭାଜିକି ଆଉ କାଜୁ ଭାଜିକି। ମୁଁ ଏଇଠି ବସି ପଢୁଥିଲି, ସେ ବସି ଭାଜିକି ଖାଉଛି।
ତୋ ପାଇଁ ଭାଜିଛି, ତୋ ପାଇଁ ଭାଜିଛି, ତୋ ପାଇଁ ଭାଜିଛି। ମୁଁ ଖାଉଛି ଟିକେ ଆଗ, ମୁଁ ଚାଖୁଛି।
ହୁଁ।